ଭାରତର ରାଜନୀତିକୁ ନେଇ ଆସିଲା ଏକ ବଡ଼ ଖବର। ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେବେ ଇସ୍ତଫା। ଏବେ ନବୀନ ପଟ୍ଟନାୟକ ହେବେ ଭାରତର ଆଗାମୀ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଏବେ ଏହି ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଦେଶର ରାଜନୈତିକ ପାରଦ ଏବେ ସବୁଠାରୁ ଉପରେ। କିନ୍ତୁ କାହିଁକି ଆସିଲା ଏପରି ପରିସ୍ଥିତି? କାହିଁକି ହଠାତ୍ ପ୍ରଧାନମନ୍ତ୍ରୀ ବଦଳାଇବା କଥା ଉଠୁଛି? ଆସନ୍ତୁ ଜାଣିବା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବଂ ବିଜେପିକୁ ନେଇ ଦେଶ ସାରା ଅନେକ ପ୍ରଶ୍ନ ଉଠୁଛି। ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଏବଂ ବିଜେପି ଯେଉଁ ସବୁ ବଡ଼ ବଡ଼ ୱାଦା କରିଥିଲେ, ସେଗୁଡ଼ିକ ମଧ୍ୟରୁ ଅନେକ ପ୍ରତିଶ୍ରୁତି ଆଜି ବି ପୂରଣ ହୋଇପାରିନାହିଁ। ନିୟମିତ ନିଯୁକ୍ତି, ଦରଦାମ ନିୟନ୍ତ୍ରଣ, କୃଷକଙ୍କ ସମସ୍ୟା ଏବଂ ସାଧାରଣ ଜନତାଙ୍କ ପାଇଁ ଦିଆଯାଇଥିବା ଆଶ୍ୱାସନା ବାସ୍ତବରେ ଦେଖିବାକୁ ମିଳୁନାହିଁ। ଦିନକୁ ଦିନ ବଢ଼ୁଥିବା ମହଙ୍ଗାପଣ ଓ ବେକାରୀ ଯୋଗୁଁ ଆଜି ସାଧାରଣ ଲୋକ ଅତ୍ୟନ୍ତ ନିରାଶ। ଏହି କାରଣରୁ ହିଁ ଦେଶର ନେତୃତ୍ୱ ପରିବର୍ତ୍ତନର ଦାବି ଏବେ ତୀବ୍ର ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହି ସବୁ ପରିସ୍ଥିତି ଭିତରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଆଗକୁ ଆସୁଛି। ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ସ୍ୱଚ୍ଛ ଏବଂ ଶାନ୍ତ ଶାସନ ଦେଇଥିବା ନବୀନ ପଟ୍ଟନାୟକଙ୍କୁ ଦେଶର ଜଣେ ଅତ୍ୟନ୍ତ ଅଭିଜ୍ଞ ଓ ସଫଳ ନେତା ଭାବେ ଗ୍ରହଣ କରାଯାଏ। ସେ ବିବାଦରୁ ଦୂରେଇ ରହି କାମରେ ବିଶ୍ୱାସ କରନ୍ତି। ସେଥିପାଇଁ ଦେଶରେ ସରକାରଙ୍କ ୱାଦା ପୂରଣ ନ ହେବା ପରେ ସମସ୍ତଙ୍କ ନଜର ଏବେ ନବୀନ ପଟ୍ଟନାୟକଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ବାସ୍ତବତା ହେଉଛି ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଏବଂ ନବୀନ ପଟ୍ଟନାୟକଙ୍କ ପ୍ରଧାନମନ୍ତ୍ରୀ ହେବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ କିମ୍ବା ସରକାରୀ ଘୋଷଣା ହୋଇନାହିଁ। ସମ୍ବିଧାନ ଅନୁସାରେ ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବା ଦଳର ନେତା ହିଁ ପ୍ରଧାନମନ୍ତ୍ରୀ ଆସନରେ ବସନ୍ତି। ସରକାରଙ୍କ ପ୍ରତିଶ୍ରୁତି ପୂରଣ ନ ହେବା ଏବଂ ପ୍ରଧାନମନ୍ତ୍ରୀ ବଦଳାଇବା ନେଇ ଆପଣଙ୍କର କ'ଣ ମତ? ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିକାଶ ହେବ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ବି ନବୀନ ପଟ୍ଟନାୟକଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଓଡ଼ିଆ ନାଗରିକମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ।